ମହକାଇ ଦେବା, କାରଣ ଆମେ ତାର କୁନି କୁନି କଳିକା। ଏ କଳିକା ଦିନେ ଫୁଲ ହୋଇ ଫୁଟିବ, ଏ ଅଞ୍ଚଳ ବ୍ଲକକୁ ମହକାଇ ଦେବ। ଆସ ଆସ।
ଆମେ କୁଆଡ଼େ ଯିବୁ?
ଆରେ, ଆମ ଗୁରୁଜୀ ଗୁରୁମା ମାନେ ଆମ ଦ୍ୱାରା ଏକ ମଞ୍ଚ ଅଭିନୟ କରିଛନ୍ତି। ଆସ ଆସ, ଯିବା ଆସ।
ରୁହ, ମୁଁ ଗୋଟେ କଥା କହୁଛି। ଖାଲି ବିଦ୍ୟାଳୟ ମହକିବନି, ବିଦ୍ୟାଳୟ ସହିତ ଗୁରୁଜୀ ଗୁରୁମାଙ୍କ ସମ୍ମାନ ମଧ୍ୟ ବଢ଼ିବ।
ଏ ସାଙ୍ଗମାନେ, ଜାଣିଛ, ମୁଁ ମାମୁଁ ଘର ଗାଁ ବିଦ୍ୟାଳୟରେ ପଢ଼ିବା ବେଳେ ଗୁରୁଜୀ ମୋତେ ଗୋଟିଏ କଥା ଶିଖାଉଥିଲେ, କହିବି?
କହୁନୁ, କେତେ ଛପରିଆ ହଉଛୁ, କିଛି ଶିଖିଲେ ଶିଖାଇବା।
ଶିକ୍ଷାଳୟ ଅଟେ ଆଦର୍ଶ ଜୀବନ ମାଜି ଗଢ଼ି ତୋଳି ନବ। ଗୁରୁଜୀ ଗୁରୁମା ଜ୍ଞାନ ଗ୍ରନ୍ଥାଗାର, ସବୁରି ପାଖରେ ପ୍ରୀତିର ମନ୍ଦିର। କେଶକାୟ ହୋଇ ନୁହନ୍ତି ଅସ୍ଥିର, ସମସ୍ତେ ଅଟନ୍ତି ପୂଜ୍ୟ ଓ କର୍ମବୀର।
ମୁଁ ଗୋଟେ କଥା କହୁଛି। World is stage, life is dream, man is actor, God is director.
ତୁ କେତେ ମ ଇଂରାଜୀ ଚୋବାଉଛୁ? ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ।
ହଁ ଲୋ ସିପ୍ରା, ଆମ ଓଡ଼ିଆ ଅସ୍ମିତା ପ୍ରତ୍ୟେକ ଧମନୀରେ ପ୍ରବାହିତ। ତେବେ ଶୁଣ୍, ମୋ ଜେଜେ ଗୋଟିଏ କଥା କହିଥିଲେ, ଆସନ ବସନ ଶଯ୍ୟା ରମଣୀ, ସନ୍ତାନ ସହିତେ ଆଉ ପାଞ୍ଚ ଜଣି, ନିଜେ ସିନା ଅଟଇ ଭଲ, ଅନ୍ୟ ଆଗରେ ହୁଅଇ ସଲ।
ମୁଁ ତ ମୋ ଆଈମା ଠାରୁ ଦୁଇଟି କଥା ଜାଣିଛି, କହିବି ନା ଥାଉ, କାଲି କହିବି।
କହୁନୁ, କେତେ ଛପରିଆ ହଉଛୁ?
ଏ ବାଜା ବାଲା, ବାଇଦ ବଜା, ମୁଁ ଗାଇବି ପରା। ଘଣ୍ଟା ଓ ଛାଇ ଜଣାଏ ସମୟ, ସମୟ ଜଣାଏ ବିରାଡ଼ି ଆଖି। ପୁଅକୁ ଚିହ୍ନିବ ବୃଦ୍ଧ କାଳେ ଆଲୋ, ବନ୍ଧୁକୁ ଚିହ୍ନିବ ଗୁରୁ ଦେଖି ଯେବେ ହସେ।
ଇଏ ପୁଣି ଗୀତ ଗାଇବ, ୟା କଥାରେ ବାଇଦ ବାଜିବ।
ଆମେ ଏଇ କଣ କହିଲୁ ତ ଆମ କଥାରେ ରୁଷିଗଲୁ? ହଁ ହଉ, ଆସେ, ଆଉ ଆମେ କିଛି କହିବୁନି।
ଆମେ ହସିଦେଲୁ ବୋଲି ତୋର ଏତେ ରାଗ? ଜାଣିଛ ନା, ତୁମେମାନେ ଯାହା ଯାହା କହିଲ, ଏ ସାଙ୍ଗମାନେ, ଭୂମିକା ଆମର ସବୁଠାରୁ ଭଲ କହିଲା।
ଏ ସାଙ୍ଗମାନେ, ମୁଁ ଦୁଇଟି ନୀତି ଶିକ୍ଷା ଜାଣିଛି, କହୁଛି। ସନ୍ଧ୍ୟାକାଳେ ଚାରି କଥା କରିବ ବର୍ଜନ, ବିଦ୍ୟା ନିଦ୍ରା ଆହାର ଯେ ମୈଥୁନକ କର୍ମ। ଆଉ ଗୋଟେ କହୁଛି ଶୁଣ। ଅତି ଗର୍ବେ ରାବଣର ଲଙ୍କା ହେଲା ଅତ, ହସ୍ତି ମନେ ଦୁର୍ଯ୍ୟୋଧନର ବଂଶ ନିପାତ।
ଏଥର ଚାଲ ବିଦ୍ୟାଳୟକୁ ଯିବା, ଗୁରୁଜୀ ଗୁରୁମାଙ୍କ ପାଠକୁ ମନ ଦେଇ ପଢ଼ିବା, ମଧୁ ବାରିଷ୍ଟର ସହ ଲଢ଼ିବା।
Good morning, Miss. Good morning, my dear students, girls. God bless you. Sit down. ତେବେ ଆଜି ଆମେ କ'ଣ ପଢ଼ିବା?
ମିସ୍, ଆପଣ ଯାହା ପଢ଼ାଇବେ ଖୁସି ମନରେ ପଢ଼ିବୁ, ଘରେ ଅଭ୍ୟାସ କରିବୁ।
ତେବେ ଠିକ୍ ଅଛି, ମୁଁ ତୁମକୁ ଆଜି କିଛି କହିବି। ତେବେ ପିଲାମାନେ, ମୁଁ ତୁମକୁ ଆଜି କିଛି କହିବି ଥାର୍ଡ ଜେଣ୍ଡର ବିଷୟରେ, ଯାହା ପାଇଁ ଆମ ଓଡ଼ିଶା ସରକାର ଏ ପକ୍ଷପାତକୁ ଦୂର କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ କହୁଛନ୍ତି।
କୁହନ୍ତୁ ନା ମିସ୍।
ଥାର୍ଡ ଜେଣ୍ଡରକୁ ଆମ ସମାଜ ଅଲଗା ଦୃଷ୍ଟିରେ ଦେଖୁଛି, କାରଣ ଶିକ୍ଷା ସମାଜ ପାଖରେ ପହଞ୍ଚି ପାରୁନାହିଁ। ଏବେ ବି ଓଡ଼ିଶାରେ ନିରକ୍ଷରତା ଜଣାପଡ଼ୁଛି।
ମିସ୍, ତେବେ କାହା ମାଧ୍ୟମରେ କିପରି ଭାବରେ ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ?
ସୁରଭି କାର୍ଯ୍ୟକ୍ରମ ଏବଂ ସମ୍ବାଦପତ୍ର ଭଳି କାର୍ଯ୍ୟକ୍ରମ ଗୁଡ଼ିକ ଯଦି ଆମ ଓଡ଼ିଶା ସରକାର ମାସ୍ ଏଜୁକେସନ୍ ଦ୍ୱାରା ସଡନ୍ ଭାବେ ଫୋକସ୍ କରନ୍ତି, ତେବେ ଏ ବିଷୟରେ ସମସ୍ତେ କିଛି ନା କିଛି ଜାଣିପାରିବେ।
ମିସ୍, ତୃତୀୟ ଲିଙ୍ଗ କହିଲେ କାହାକୁ ବୁଝିବା?
ତୃତୀୟ ଲିଙ୍ଗ କହିଲେ ଜଣେ ପୁରୁଷ ପାଖରେ ଜଣେ ସ୍ତ୍ରୀ ଜାତିର ପ୍ରକୃତିମାନ ସୃଷ୍ଟି ହେଉଥିବ ଏବଂ ଜଣେ ସ୍ତ୍ରୀ ପାଖରେ ଜଣେ ପୁରୁଷ ଜାତିର ସମସ୍ତ ଗୁଣମାନ ପରିଲକ୍ଷିତ ହେଉଥିବ। କେବଳ ଶାରୀରିକ ଭାବରେ ନୁହେଁ, ମାନସିକ ସ୍ତରରେ ମଧ୍ୟ ଏହି ଗୁଣମାନ ପ୍ରକାଶ ପାଉଥିବ।
କିଛି ପୁରାତନ କଥା ଶୁଣାନ୍ତୁ ନା।
ତେବେ ଠିକ୍ ଅଛି, ମୁଁ ତୁମକୁ ଆଜି ଗୋଟିଏ ଛୋଟିଆ ଗପଟିଏ କହିବି। ତା ପୂର୍ବରୁ ମୁଁ ତୁମକୁ କିଛିଟା ପ୍ରଶ୍ନ ପଚାରିବି, ତୁମେ ସେ ବିଷୟରେ ଜାଣିଛ କି ନାହିଁ। ତେବେ ତୁମେ ତ ଭୀଷ୍ମଙ୍କ ନାମ ନିଶ୍ଚୟ ଶୁଣିଥିବ।
ଆଜ୍ଞା ମିସ୍।
ତେବେ ମନେ ପକା, ତୁମେ ତାଙ୍କୁ କୋଉଠି ଚିହ୍ନିଛ?
ମହାଭାରତରେ।
ତେବେ ଠିକ୍ ଅଛି, ତମେ ତ ଏତେ କଥା ଜାଣିଛ, ମୁଁ ତୁମକୁ ଆଜି ଗୋଟିଏ ଛୋଟିଆ ଗପଟିଏ କହୁଛି, ଶୁଣ। ହସ୍ତିନାପୁର ରାଜକୁମାର ଥିଲେ ଭୀଷ୍ମ। ସେ କାଶୀର ରାଜାଙ୍କୁ ପରାସ୍ତ କରି ତାଙ୍କର ତିନି ରାଜକୁମାରୀଙ୍କୁ ନେଇ ଆସିଥିଲେ ନିଜ ସାନ ଭାଇଙ୍କ ବିବାହ ନିମନ୍ତେ। ତାଙ୍କ ସାନ ଭାଇ ବିଚିତ୍ର ବୀର୍ଯ୍ୟ ଥିଲେ ଏବଂ ସେ ତିନି ରାଜକୁମାରୀ ଥିଲେ ଅମ୍ବା, ଅମ୍ବିକା ଏବଂ ଅମ୍ବାଳିକା। ଅମ୍ବିକା ଏବଂ ଅମ୍ବାଳିକା ବିଚିତ୍ର ବୀର୍ଯ୍ୟଙ୍କୁ ସ୍ୱାମୀ ରୂପେ ଗ୍ରହଣ କରିଥିଲେ, କିନ୍ତୁ ଅମ୍ବା ମନେ ମନେ ଶାଲ୍ୱ ନରେଶଙ୍କୁ ନିଜ ସ୍ୱାମୀ ରୂପେ ଗ୍ରହଣ କରିଦେଇଥିଲେ। ସେଥିପାଇଁ ସେ ଆଉ ବିଚିତ୍ର ବୀର୍ଯ୍ୟଙ୍କୁ ବିବାହ କରିବା ନିମନ୍ତେ ନାରାଜ ଥିଲେ। ତାଙ୍କର ଏପରି ମତ ଦେଖି ତାଙ୍କୁ ପୁଣି ଥରେ ଶାଲ୍ୱ ନରେଶଙ୍କ ନିକଟକୁ ପଠାଇ ଦିଆଯାଇଥିଲା, କିନ୍ତୁ ଶାଲ୍ୱ ନରେଶ ମଧ୍ୟ ତାଙ୍କୁ ଗ୍ରହଣ କରିନଥିଲେ। ସେଥିପାଇଁ ସେ ପୁଣି ଥରେ ହସ୍ତିନାପୁରକୁ ଫେରି ଭୀଷ୍ମଙ୍କୁ ବିବାହ କରିବା ନିମନ୍ତେ ଜିଦ୍ ଧରି ବସିଲେ। କିନ୍ତୁ ତା ପୂର୍ବରୁ ଭୀଷ୍ମ ବ୍ରହ୍ମଚର୍ଯ୍ୟ ବ୍ରତ ଗ୍ରହଣ କରିସାରିଥିଲେ। ସେଥିପାଇଁ ସେ ଅମ୍ବାଙ୍କୁ ବିବାହ କରିନଥିଲେ ଏବଂ ସେ ନାରାଜ ମଧ୍ୟ ହୋଇଥିଲେ। ଅପମାନିତ ସେହି ନାରୀ ଜଣକ ନିଜର ଆଉ ଗୋଟିଏ ଜନ୍ମ ନେବା ପାଇଁ ପଛଘୁଞ୍ଚା ଦେଇନଥିଲେ। ସେ ତା ପରଜନ୍ମରେ ଶିଖଣ୍ଡୀ ରୂପରେ ଜନ୍ମଗ୍ରହଣ କଲେ ଏବଂ କୁରୁକ୍ଷେତ୍ର ଯୁଦ୍ଧରେ ଭୀଷ୍ମଙ୍କର ମୃତ୍ୟୁର ଅସ୍ତ୍ର ସାଜିଥିଲେ।
ଆପଣ କିପରି ଜାଣିଲେ ମିସ୍?
ଆରେ ପିଲାମାନେ, ଯେତେବେଳେ ଆମ ଘରେ ମୋ ବାପା ପୁରାଣ ପଢ଼ନ୍ତି, ମୁଁ ସେତେବେଳେ ଶୁଣିଥିଲି ଏବଂ 5T teacher training ସମୟରେ ମଧ୍ୟ ଟ୍ରେନର ମାନେ ଆମକୁ ଏ ବିଷୟରେ ଜଣାଇଥିଲେ।
ତେବେ ଏମାନଙ୍କର କାମ କ'ଣ?
ଏତିକି ଜାଣିନୁ, ମୁଁ ବସ୍ ଷ୍ଟାଣ୍ଡରେ ଥିଲାବେଳେ ଦୁଇ ଜଣ ଶାଢ଼ୀ ପିନ୍ଧା ବ୍ୟକ୍ତି ଆସି ମୁଁ, ମୋ ଭାଇ, ମୋ ଉପରେ ଲୁଗାକାନିଟିଏ ପକାଇ କିଛି ମାଗୁଣି କଲେ। ସେ ପର୍ଯ୍ୟନ୍ତ ମୁଁ କିଛି ବୁଝିପାରିଲିନି।
ମିସ୍, ଏହା କ'ଣ ମାନବାକୃତ ନା ଈଶ୍ୱରଙ୍କର ଦତ୍ତ?
ଥାର୍ଡ ଜେଣ୍ଡର ନଥିଲେ କ'ଣ ହୋଇନଥାନ୍ତା?
ଆରେ ନା ନା, ଏହା ପୂର୍ବ ଜନ୍ମର କର୍ମ ସହିତ ଈଶ୍ୱରଙ୍କ ମହାନତାରୁ ସୃଷ୍ଟ ଅଟେ।
ମିସ୍, ଏ ବିଷୟରେ ଜାଣିବା ପାଇଁ ବହୁତ ଆଗ୍ରହ ହେଉଛି।
ଥାର୍ଡ ଜେଣ୍ଡରକୁ ଆମ ସମାଜ ଅଲଗା ଦୃଷ୍ଟିରେ ଦେଖୁଛି, କାରଣ କିନ୍ନରଙ୍କ ଶବକୁ ତାଙ୍କରି ଲୋକମାନେ ଚପଲରେ ପିଟନ୍ତି ଏବଂ ସେହି ଶବଟି ସୁନସାନ ରାତିରେ ଶ୍ମଶାନକୁ ଯାଏ। ଚପଲରେ ପିଟିବାର କାରଣ ହେଉଛି ସେହି ଶବଟି ଯେମିତି ପୁଣି ଆଉ ଥରେ କିନ୍ନରର ଜନ୍ମ ନ ପାଉ। ଏବେକାର ମେଡ଼ିକାଲ ସାଇନ୍ସ ମଧ୍ୟ ବହୁତ ଆଗେଇ ଯାଇଛି। ଆମେ ତାର ଆଶ୍ରୟ ନେଇ ମଧ୍ୟ ରୁଚି ଅନୁଯାୟୀ ଜେଣ୍ଡରରେ ପରିଣତ ହୋଇପାରିବା।
ମିସ୍, ତାହେଲେ ତୃତୀୟ ଲିଙ୍ଗଟି ଆମ ପରି ସମସ୍ତ କାର୍ଯ୍ୟରେ ଯୋଗଦାନ କରିବା ସହିତ ସଫଳତା ଅର୍ଜନ କରିପାରିବ କି?
ଆରେ ହଁ, ତା ବି ଠିକ୍ କଥା। ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଏମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଆରେ ପିଲାମାନେ, ତମେ ଆଉ ଗୋଟିଏ ନୂଆ କଥା ଜାଣିଛ? ଏହି ଗତ 2 ବର୍ଷ ତଳେ ଆମେରିକାର ନାସା ବୈଜ୍ଞାନିକ କେନ୍ଦ୍ରକୁ ଆମ ଭାରତର ଜଣେ ତୃତୀୟ ଲିଙ୍ଗ ବ୍ୟକ୍ତି ଯାଇଥିଲେ ଏବଂ ସେ ସେଠାରେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି। ଏବଂ ଆମର ଏବେ ଯେଉଁ ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଯେଉଁ କୁମ୍ଭମେଳା ଚାଲିଛି, ସେଠାରେ ମଧ୍ୟ ବହୁ ସଂଖ୍ୟକ କିନ୍ନରମାନେ ଆସି ଯୋଗଦାନ କରିଛନ୍ତି ଧର୍ମ ସ୍ଥାପନ କରିବା ପାଇଁ। ଏହା କ'ଣ ସମାଜ ପାଇଁ ଏକ ବାର୍ତ୍ତା ନୁହେଁ?
ମିସ୍, ଆମ ଶାସ୍ତ୍ରରେ ଆଉ କ'ଣ କିଛି ଅଛି?
ସେମାନଙ୍କୁ ସମାଜ କାହିଁ ଖରାପ ଦୃଷ୍ଟିରେ ଦେଖୁଛି?
ମିସ୍, ତେବେ ଆମ ବିଦ୍ୟାଳୟରେ ଏପରି କେଉଁ ପିଲା ଅଛନ୍ତି କି?
ଆରେ ନା ନା, ଆମ ବିଦ୍ୟାଳୟରେ ତ ଏପରି କେହି ବି ନାହାନ୍ତି। କିନ୍ତୁ ଏହା ପ୍ରାଥମିକ ଅବସ୍ଥାରୁ ହିଁ ଜଣା ପଡ଼ିଥାଏ, ନଚେତ୍ ହାଇସ୍କୁଲ ସ୍ତରରୁ ଜଣା ପଡ଼ିଥାଏ। ଆଜିକାର ମେଡ଼ିକାଲ ସାଇନ୍ସ ମଧ୍ୟ ବହୁତ ଆଗେଇ ଗଲାଣି। ଆମେ ଆମ ରୁଚି ଅନୁଯାୟୀ ଜେଣ୍ଡରରେ ପରିଣତ ହୋଇପାରିବା।
ତାହେଲେ ଏଥିରୁ ଆମେ ଜାଣିଲେ ମେଡିକାଲ ସାଇନ୍ସ ଭଲ ଉଦ୍ଦେଶ୍ୟରେ ଅଛି।
ଆରେ ଜାଣିଛ, ତୃତୀୟ ଲିଙ୍ଗ ବ୍ୟକ୍ତିବିଶେଷ ଏକ ମହାନ ଗୁଣ ଅଛି। ତାଙ୍କଠାରୁ 1 ଟଙ୍କା ମାଗିଲେ ଟଙ୍କା ପଇସା ପାଖରେ ରହିଲେ ଧନର ଅଭାବ ହୋଇନଥାଏ। ଆହୁରି କେତେ କଥା ଅଛି। କିନ୍ନରମାନଙ୍କର ଆଶୀର୍ବାଦ ଦ୍ୱାରା ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କର କୌଣସି ଅସୁବିଧା ହୋଇନଥାଏ।
ଏଲି, ତୁ ଜାଣିଛୁ, କିନ୍ନରମାନେ ତାଳି ବଜାଇବା ଦ୍ୱାରା ସମାଜର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ।
ପ୍ରିୟା, ସେତିକି ନୁହେଁ, ତାଳି ବଜାଇବାର ସଂକେତ ହେଉଛି କିନ୍ନର କିନ୍ନରକୁ ଚିହ୍ନିବା।
ଚିହ୍ନିବା ସହିତ ଯଦି ଗୋଟିଏ ବ୍ୟକ୍ତିର ମୁଣ୍ଡ ଉପରେ ହାତ ଥୋଇ ଦିଅନ୍ତି, ତେବେ ସେ ବ୍ୟକ୍ତିର ଯେତେ ବଡ଼ ରୋଗ ହେଉ, ତାହା ଧୀରେ ଧୀରେ ପ୍ରଶମିତ ହୋଇଥାଏ। ଏହା ବିଜ୍ଞାନ ସମ୍ମତ ଅଟେ।
ତେବେ ଠିକ୍ ଅଛି ପିଲାମାନେ, ଆଜି ଏତିକି ଥାଉ। ତୁମେ ତ ବହୁତ କଥା ଜାଣିଛ, ଆଉ ମୁଁ ମଧ୍ୟ ତୁମକୁ କିଛି କଥା କହିଲି। ଆମେ କାଲି ଆସିଲେ ଆଉ କିଛି ନୂଆ କଥା ପଢ଼ିବା।
ତାହା ହିଁ ହେଉ ମିସ୍।
ତେବେ ଆସ, ଆମେ ତ୍ରିରଙ୍ଗା ପତାକା ଧରି ଆଜି ଏକ ସମାଜ ପାଇଁ ଏକ ବାର୍ତ୍ତା ଦେବା। ହେ ଚିନୁ, ସିପ୍ରା, କାଜଲ, ସମସ୍ତେ ମୋ ପାଖକୁ ଆସ ଏବଂ ଶୃଙ୍ଖଳା ରକ୍ଷା କରି ଆସି ଧାଡ଼ିରେ ଠିଆ ହୁଅ। ମୁଁ ଯେପରି ଗାଇ ନାଚିବି, ଠିକ୍ ତୁମେ ସେହିପରି କର।
ଏଇ ଏଇଟ୍ କ୍ଲାସ୍ର ପିଲା ଯାଆନ୍ତୁ।
କିଏ ଡାକୁଛନ୍ତି?
କଳ୍ପନା ମିସ୍।
ଆମେ ତ ଭାଗ୍ୟବାନ ପିଲାରେ,
ଆମେ ତ ଭାଗ୍ୟବାନ ପିଲାରେ,
ଆଉ କେ ଆମ ପରି ନୁହେଁ ରେ।
ଆଉ କେ ଆମ ପରି ନୁହେଁ ରେ।
ଆମେ ତ ସଭିଙ୍କଠୁ ଆଗୁଆ,
ଆମେ ତ ସଭିଙ୍କଠୁ ଆଗୁଆ।
ମୂରୁଖ ନୁହେଁ ଆମେ ପାଠୁଆ,
ମୂରୁଖ ନୁହେଁ ଆମେ ପାଠୁଆ।
ଭାରତବାସୀ ଭାରି ସାହସୀ,
ଭାରତବାସୀ ଭାରି ସାହସୀ।
ସ୍ୱାଧୀନ ଦେଶ ଓଠରେ ହସ,
ସ୍ୱାଧୀନ ଦେଶ ଓଠରେ ହସ।
ଆମେ ତ ଭାଗ୍ୟବାନ ପିଲାରେ,
ଆମେ ତ ଭାଗ୍ୟବାନ ପିଲାରେ,
ଆଉ କେ ଆମ ପରି ନୁହେଁ ରେ।
ଆଉ କେ ଆମ ପରି ନୁହେଁ ରେ।
ଭାରି ବଢିଆ ଆମ ଶାସନ,
ଭାରି ବଢିଆ ଆମ ଶାସନ।
ହାତ ମୁଠାକୁ କରେ ଯେ ଟାଣ,
ହାତ ମୁଠାକୁ କରେ ଯେ ଟାଣ।
ଗଣତନ୍ତ୍ର ସମ୍ବିଧାନ ଆମ୍ଭର,
ଗଣତନ୍ତ୍ର ସମ୍ବିଧାନ ଆମର।
ଐକ୍ୟ ମନ୍ତ୍ରରେ ଜାତି ସକଳ,
ଐକ୍ୟ ମନ୍ତ୍ରରେ ଜାତି ସକଳ।
ଆମେ ତ ଭାଗ୍ୟବାନ ପିଲା,
ଆମେ ତ ଭାଗ୍ୟବାନ ପିଲାରେ,
ଆଉ କେ ଆମ ପରି ନୁହେଁ ରେ।
ଆଉ କେ ଆମ ପରି ନୁହେଁ ରେ।
ଆମ ଓଡ଼ିଶା ଅଟେ ମହାନ,
ଆମ ଓଡ଼ିଶା ଅଟେ ମହାନ।
ଆଗେଇ ନେବାରେ ଶପଥ ଆମ,
ଆଗେଇ ନେବାରେ ଶପଥ ଆମ।
ପଛଘୁଞ୍ଚା ନାହିଁ ବୀରର ଜାତକେ,
ପଛଘୁଞ୍ଚା ନାହିଁ ବୀର ଜାତକେ।
ନ ମରି ପାରେ ସେ ପରାଣ ଆତଙ୍କେ,
ନ ମରି ପାରେ ସେ ପରାଣ ଆତଙ୍କେ।
ଆମେ ତ ଭାଗ୍ୟବାନ ପିଲାରେ,
ଆମେ ତ ଭାଗ୍ୟବାନ ପିଲାରେ,
ଆଉ କେ ଆମ ପରି ନୁହେଁ ରେ।
ଆଉ କେ ଆମ ପରି ନୁହେଁ ରେ।
ଶିକ୍ଷା, ନୃତ୍ୟ, ଗୀତ, କ୍ରୀଡ଼ା ବିଭାଗେ,
ଶିକ୍ଷା, ନୃତ୍ୟ, ଗୀତ, କ୍ରୀଡ଼ା ବିଭାଗେ।
ଗଣଶିକ୍ଷା ସମାଜ ପାଇଁ ସଚେତନାରେ,
ଗଣଶିକ୍ଷା ସମାଜ ପାଇଁ ସଚେତନାରେ।
ଭେଦଭାବ ଭୁଲି ଧନୀ ଗରିବ,
ଭେଦଭାବ ଭୁଲି ଧନୀ ଗରିବ।
ମିଳିମିଶି ଜାତି ଅଜାତି ଭାବ,
ମିଳିମିଶି ଜାତି ଅଜାତି ଭାବ।
ଆମେ ତ ଭାଗ୍ୟବାନ ପିଲାରେ,
ଆମେ ତ ଭାଗ୍ୟବାନ ପିଲାରେ,
ଆଉ କେ ଆମ ପରି ନୁହେଁ ରେ।
ଆଉ କେ ଆମ ପରି ନୁହେଁ ରେ।
ପୁରୀ ଜିଲ୍ଲା କୋଣ ଅନୁକୋଣ,
ପୁରୀ ଜିଲ୍ଲା କୋଣ ଅନୁକୋଣ।
ଗୋପ ବ୍ଲକେ ରଖିବା ଟାଣ,
ଗୋପ ବ୍ଲକେ ରଖିବା ଟାଣ।
ଆମ ଏ ବିଦ୍ୟା ମନ୍ଦିର,
ଆମ ଏ ବିଦ୍ୟା ମନ୍ଦିର।
ରଖିବା ଗୁରୁଜୀ ଗୁରୁମା ମାନ,
ରଖିବା ଗୁରୁଜୀ ଗୁରୁମା ମାନ।
ତ୍ରିରଙ୍ଗା ଆମର ଜାତିର ପ୍ରାଣ,
ତ୍ରିରଙ୍ଗା ଆମର ଜାତିର ପ୍ରାଣ।
ଜୟ ଯବାନ ଜୟ କିଷାନ,
ଜୟ ଯବାନ ଜୟ କିଷାନ।
ଆମେ ତ ଭାଗ୍ୟବାନ।